ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦାନରୁ ବିଜେଡି ଦୂରେଇ ରହିବା ରାଜନୈତିକ ଦୃଷ୍ଟିକୋଣରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୁଣି ଥରେ ସମଦୂରତା ନୀତିକୁ ଫେରିଛି ବିଜେଡି। 2012 ମଡେଲକୁ ଆପଣାଇଛି ଦଳ। 2012 ମସିହାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପିଏ ସାଙ୍ଗମାଙ୍କ ନାଁ ଘୋଷଣା କରିଥିଲା। ସେହି ବର୍ଷ 2012 ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହିଥିଲା ବିଜେଡି। ସେତେବେଳେ ଏନ୍ଡିଏର ପ୍ରାର୍ଥୀ ଯଶୱନ୍ତ ସିଂ ଏବଂ ୟୁପିଏର ପ୍ରାର୍ଥୀ ହମିଦ ଅନସାରୀ ଥିଲେ। 2017 ମସିହାରେ ବିଜେଡି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଦେଇଥିଲା। ଫଳରେ ସମଦୂରତା ନୀତିକୁ ବଜାୟ ରଖିପାରିଥିଲା। କିନ୍ତୁ 2022ରେ ବିଜେଡି ଉଭୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ ହୋଇଥିବା, ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ହୋଇଥିଲେ। 2022ରେ ଉଭୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏକୁ ସମର୍ଥନ କରିବା ଯୋଗୁଁ ବିଜେଡି ଏନ୍ଡିଏ ଆଡ଼କୁ ଢଳୁଛି ବୋଲି ବାର୍ତ୍ତା ଗଲା। ଫଳରେ ବିଜେଡିର ସ୍ୱାଧୀନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠିଥିଲା। ଏହାର ଏକ ବଡ଼ ପ୍ରଭାବ 2024 ନିର୍ବାଚନରେ ପଡ଼ିଲା ବୋଲି କୁହାଗଲା। ଏବେ ପୁଣି ଥରେ ବିଜେଡି ନିଜସ୍ୱ ଷ୍ଟାଇଲକୁ ଫେରିଛି। 2012 ଭଳି 2025 ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ଦାନରୁ ଦୂରେଇ ରଖିଛି। 2024 ନିର୍ବାଚନ ପରେ ପାର୍ଟି ପୁଣି ଥରେ ତାର ପୁରୁଣା ପରିଚୟ ଫେରିବାକୁ ଉଦ୍ୟମ କରିଛି ବୋଲି କୁହାଯାଉଛି। ଫଳରେ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟଠାରୁ ସମଦୂରତା ବଜାୟ ରଖିବା ପାଇଁ ବିଜେଡି ପୁଣି ଥରେ ପ୍ରୟାସ କରିଛି ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦାନରୁ ବିଜେଡି ଦୂରେଇ ରହିବ, ବିଜେଡି ସଭାପତିଙ୍କ ଇଏ ନିଷ୍ପତ୍ତିକୁ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଦେଖାଯାଇପାରେ ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଆଜି ଯେଉଁ ନିଷ୍ପତ୍ତି ବିଜେଡି ନେଇଛି, ଉପରାଷ୍ଟ୍ରପତି ଇଲେକ୍ସନରେ ଭୋଟ ଦାନରୁ ବିରତ ରହିବ ବିଜେଡି। ଯଦି ଷ୍ଟୋରି ବିଟୱିନ୍ the line ଆପଣ ଦେଖିବେ, ତାହେଲେ ଗୋଟିଏ କଥା ବା ଗୋଟିଏ ଲାଇନରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ରଣନୀତି ବଦଳାଇଛନ୍ତି। କ'ଣ ସେ ରଣନୀତି? ଅର୍ଥାତ୍ ପୁରୁଣା ଫର୍ମ ଯେଉଁଟା ଥିଲା ବିଜୁ ଜନତା ଦଳର, ଯେ ଇକ୍ୱିଡିଷ୍ଟାନ୍ସ ପଲିସି, ଯେଉଁ ଇଣ୍ଡିପେଣ୍ଡେଣ୍ଟ ଯେଉଁ ପୋଜିସନ୍ ଥିଲା ବିଜୁ ଜନତା ଦଳର ଜାତୀୟ ସ୍ତରରେ, ପଲିଟିକାଲି ଯଦି ଆପଣ ଦେଖିବେ, ବିଜେଡିର ଯେଉଁ ପୋଜିସନିଂ ଥିଲା, ସେ ପୋଜିସନକୁ ପୁଣି ଥରେ ବ୍ୟାକ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ମାଧ୍ୟମରେ କହି ରଖିବାକୁ ଚାହିଁବି, 2012 ମସିହାରେ, ସେତେବେଳେ 2012 ମସିହାରେ ଯଦି ଆପଣ ଦେଖିବେ, ଉପରାଷ୍ଟ୍ରପତି ଇଲେକ୍ସନରେ ବିଜେଡି ଭୋଟଦାନରୁ ବିରତ ରହିଥିଲା। ଆଉ ଯେଉଁ ଷ୍ଟାଣ୍ଡଟି ସେତେବେଳେ ଥିଲା, ଅର୍ଥାତ୍ ଇକ୍ୱିଡିଷ୍ଟାନ୍ସ, ନା ୟୁପିଏ ନା ଏନ୍ଡିଏ, କାହା ସହିତ ବି ନାହିଁ, ଏ ଷ୍ଟାଣ୍ଡ ସେତେବେଳେ 2012ରେ ବିଜେଡି ରଖିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଇଲେକ୍ସନରେ ଯଦି ଆପଣ 2017 କଥା ଦେଖିବେ, ତାହେଲେ 2017ରେ ଇକ୍ୱିଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିଥିଲା। କେମିତି ନା ଉପରାଷ୍ଟ୍ରପତିରେ ସେମାନେ ଗୋପାଳ କୃଷ୍ଣ ଗାନ୍ଧୀକୁ ସମର୍ଥନ ଦେଇଥିଲେ, କିନ୍ତୁ ରାଷ୍ଟ୍ରପତି ଇଲେକ୍ସନରେ ଯଦି ଆପଣ ଦେଖିବେ, ସେମାନେ ବିରୋଧ କରିଥିଲେ। ତେଣୁ ସେତେବେଳେ ଯେଉଁ ଇକ୍ୱିଡିଷ୍ଟାନ୍ସ ପଲିସି ବିଜୁ ଜନତା ଦଳର ରହିଆସିଛି, ତାକୁ ମଧ୍ୟ ଅତ୍ୟନ୍ତ ସତର୍କତାର ସହିତ ମେଣ୍ଟେନ୍ କରିଥିଲେ। କିନ୍ତୁ 2022 ଆଡ଼କୁ ଯଦି ଆପଣ ଦେଖିବେ, 2022ରେ ଉଭୟ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ଇଲେକ୍ସନରେ କ'ଣ ହେଲା ନା ଉଭୟ ଏନ୍ଡିଏର ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ଦ୍ରୌପଦୀ ମୁର୍ମୁ ରହିଲେ ରାଷ୍ଟ୍ରପତି ଇଲେକ୍ସନ ପାଇଁ କ୍ୟାଣ୍ଡିଡେଟ୍ ଏନ୍ଡିଏର ରହିଲେ, ଆଉ ଏପଟେ ଉପରାଷ୍ଟ୍ରପତି ପାଇଁ ଜଗଦୀପ ଧନଖଡ଼ ରହିଲେ ଏନ୍ଡିଏର ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍। ଆଉ ଦୁଇଟି ଯାକ କ୍ୟାଣ୍ଡିଡେଟ୍କୁ ବିଜେଡି ସମର୍ଥନ ଦେଇଥିଲା। ଅର୍ଥାତ୍ ସେବେଠାରୁ 2022 ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ଇଲେକ୍ସନ ପରେ ପରେ ଗୋଟିଏ ମେସେଜ ରାଜ୍ୟ ରାଜନୀତି ଗଲା, ଜାତୀୟ ରାଜନୀତି ଗଲା ଯେ ଏନ୍ଡିଏ ଆଡ଼କୁ ଢଳୁଛି ବିଜେଡି। ଆଉ ତାର କ'ଣ ଫଳାଫଳ ହେଇପାରେ, ସେଇଟା 2024 ନିର୍ବାଚନରେ ସମସ୍ତେ ଦେଖିଲେ ଆଉ ଜାଣିଲେ। ଯେଉଁ ପୋଜିସନିଂ ବିଜେଡିରେ ଥିଲା, ଅର୍ଥାତ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ନେବାର ଯୋଉ ବିଜେଡିର ଯୋଉ ତାଙ୍କର ବିଜେଡି ଯେଭଳି ନିଷ୍ପତ୍ତି ନେଉଥିଲା ଯେ ସେମାନେ ସ୍ୱାଧୀନ, ସେମାନଙ୍କର ନିଷ୍ପତ୍ତି, ସେ ଏନଡିଏ ହଉ କି ୟୁପିଏ ହଉ, ସେମାନେ ଗୋଟେ ଇକ୍ୱିଡିଷ୍ଟାନ୍ସ ପଲିସି ମେଣ୍ଟେନ୍ କରୁଥିଲେ। କିନ୍ତୁ 2022ରେ ସେଇଟା ଦେଖିବାକୁ ମିଳି
ଇକ୍ୱି ଡିଷ୍ଟାନ୍ସ ପଲିସି ପ୍ରଥମରୁ ବିଜେଡି ମେଣ୍ଟେନ୍ ଯେତେବେଳେ କଲା ଏବଂ ତାପରେ କୋଉଠି ନା କୋଉଠି 2022 ଉଭୟ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ପ୍ରଶ୍ନ ଉଠିଲା ଏଇ ଷ୍ଟ୍ରାଟେଜି ପ୍ରତି ବିଜେଡିର, ଏବଂ ତାପରେ ଆମେ କହିପାରିବୁ ଯେ ତା ପୁରୁଣା ପରିଚୟକୁ, ପୁରୁଣା ଷ୍ଟାଇଲକୁ ପୁଣି ବିଜେଡି ଫେରୁଛି ଏଇ ନିଷ୍ପତ୍ତି ପରେ, ପ୍ରୀତିକାନ୍ତ?
ଦେଖନ୍ତୁ, ଆଉ ଗୋଟେ ଶବ୍ଦ ମୁଁ ଯୋଡ଼ିବାକୁ ଚାହିଁବି। ପୁରୁଣା ପରିଚୟ, ପୁରୁଣା ଷ୍ଟାଇଲ ସହିତ ପୁରୁଣା ଫର୍ମକୁ ଫେରିଛି ବିଜେଡି। କାରଣ ଇକ୍ୱିଡିଷ୍ଟାନ୍ସରେ ସବୁବେଳେ ବିଶ୍ୱାସ କରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ପାର୍ଟି। ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସ୍ୱାଧୀନ ଚିନ୍ତାଧାରା ରହିଛି। କିନ୍ତୁ 2022ରେ ସେଇଟା ଦେଖିବାକୁ ମିଳିଲା ନାହିଁ, ନା ରାଷ୍ଟ୍ରପତି ଇଲେକ୍ସନ ନା ଉପରାଷ୍ଟ୍ରପତି ଇଲେକ୍ସନ। ତାର ଫଳାଫଳ 2024ରେ ଯେଉଁ କିଛି କାରଣ ପାଇଁ ବିଜେଡି ହାରିଲା ବୋଲି କୁହାଯାଉଛି, ତା ଭିତରୁ ଇଏ ଗୋଟେ ପ୍ରମୁଖ କାରଣ ରହିଲା। ଯେଉଁ ଚର୍ଚ୍ଚାଟି, ଯେଉଁ ବାର୍ତ୍ତାଟି ଉପରାଷ୍ଟ୍ରପତି ଆଉ ରାଷ୍ଟ୍ରପତି ଇଲେକ୍ସନରୁ ଗଲା 2022ରେ ଯେ ଏନଡିଏ ଆଡ଼କୁ ବିଜେଡି ଢଳୁଛି। କିନ୍ତୁ ଏବେ ଯେଉଁ ନିଷ୍ପତ୍ତି 2025ରେ ବିଜେଡି ସୁପ୍ରିମୋ ନେଇଛନ୍ତି ଯେ ଭୋଟ ଦାନରୁ ବିରତ ରହିବେ, ଅର୍ଥାତ୍ 2012ରେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ପୋଜିସନିଂ ରହୁଥିଲା ବିଜେଡି, ପୁଣି ଥରେ ସେଇ ସ୍ଥାନକୁ ଫେରିଛି, ସେଇ ଫର୍ମକୁ ଫେରିଛି, ସେଇ ଟ୍ରାକକୁ ଫେରିଛି ବିଜେଡି ଆଉ ବିଜେଡି ସୁପ୍ରିମୋ। ଯୋଉଥିପାଇଁ ଏବେ ଯୋଉ ଇକ୍ୱିଡିଷ୍ଟାନ୍ସ ପଲିସି କଥା କୁହାଯାଏ, ଅର୍ଥାତ୍ ବିଜେଡି ସବୁବେଳେ ସମ ଦୂରତ୍ୱ ନିଭେଇ ଆସେ, ସମ ଦୂରତ୍ୱ ନୀତିକୁ ନିଭେଇ ଆସେ, ସେଇଟା ପୁଣି ଥରେ 2025ରେ ଦେଖିବାକୁ ମିଳିଛି। ଅର୍ଥାତ୍ ଯୋଉ 2024 ନିର୍ବାଚନ
କହିଲେ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦାନରୁ ବିଜେଡି ଦୂରରେ ରହିବ, ଏଇ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ପୁଣି ଥରେ ସମଦୂରତା ନୀତିକୁ ବିଜେଡି ଫେରିଛି ଏବଂ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।